ବନ୍ଧୁ, ଓଭର ଥିଙ୍କିଂ ହେଉଛି ଏଭଳି ଏକ ଭୂତ, ଯାହାକି ଗୋଟେ କଳ୍ପନା ରାଇଜ ଭିତରେ ଆମେ ବଞ୍ଚିବା ପାଇଁ ବେଶୀ ଭଲ ପାଇଥାନ୍ତି। ବାସ୍ତବରେ ଏହାର ବାସ୍ତବତା କିଛି ଆଦୌ ନଥାଏ, କିନ୍ତୁ ତାପରେ ବି ମଣିଷଟି ଗୋଟିଏ କଳ୍ପନା ରାଇଜ ଭିତରେ ବଞ୍ଚିଥାଏ। ଏ କଳ୍ପନା ରାଇଜ ଭିତରେ ଯେତେବେଳେ ସିଏ ବଞ୍ଚେ, ଧୀରେ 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 ଓଭର ଥିଙ୍କିଂ ଏଭଳି ଗୋଟିଏ ଭୂତ, ଯାହାକି ଗୋଟିଏ ମଣିଷ ମୁଣ୍ଡ ଭିତରେ ଥରେ ଯଦି ଚାଲି ଆସେ, ସିଏ ସେଇ ଓଭର ଥିଙ୍କିଂ ଭିତରେ ସବୁବେଳେ ବଞ୍ଚିକି ରହେ। ଯେତେ ଚେଷ୍ଟା କଲେ ବି ସୁଦ୍ଧା ସେ ସେଇ ଓଭର ଥିଙ୍କିଂରୁ ଆଦୌ ବାହାରି ପାରେ ନାହିଁ। ଓଭର ଥିଙ୍କିଂ ସମସ୍ତ ବୟସର ଲୋକମାନଙ୍କ ସହିତ ବେସିକାଲି ଦେଖାଯାଉଛି, କାରଣ ସେମାନେ ଗୋଟିଏ ଚିନ୍ତା କରୁ କରୁ ଅନ୍ୟ ଏକ ଚିନ୍ତା ଆସି ମୁଣ୍ଡ ଭିତରେ ପଶିଯାଏ ଏବଂ ସେଇ ଚିନ୍ତାକୁ ସର୍ଟ ଆଉଟ୍ କରିବା ପାଇଁ ସେ ଚେଷ୍ଟା କରିବା ପରେ ଆଉ ଗୋଟିଏ ଚିନ୍ତା ଆସି ତାଙ୍କ ମୁଣ୍ଡ ଭିତରେ ଆପେ ଆପେ ପଶିଯାଇଥାଏ, ଯାହାକି ସେମାନଙ୍କ ଜୀବନ ପାଇଁ ବହୁତ କଷ୍ଟକର ବ୍ୟାପାର ହୋଇପଡ଼ିଥାଏ। ତେବେ ମୁଁ କହିବି, ଆପଣ ରାଇଟ୍ ଭିଡ଼ିଓ ଉପରେ ଆଜି କ୍ଲିକ୍ କରିଛନ୍ତି। ଏ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ ମନ ଦେଇ ଶୁଣୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଅତି ସହଜରେ ଓଭର ଥିଙ୍କିଂରୁ ଆପଣ ମୁକ୍ତି ହୋଇପାରିବେ ଏବଂ ଗୋଟିଏ ସୁନ୍ଦର ଜୀବନକୁ ଆପଣ ବଞ୍ଚିପାରିବେ। ବନ୍ଧୁ, ଏବେ ଚାଲନ୍ତୁ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା। ଆମେ ସେଇ ପଏଣ୍ଟସ୍ ଉପରେ ଆଲୋଚନା କରିବା ପୂର୍ବରୁ ଆମେ ଡିଟେଲ୍ସ ବୁଝିବା ଯେ ବାସ୍ତବରେ ଓଭର ଥିଙ୍କିଂ କ'ଣ। ଓଭର ଥିଙ୍କିଂ ହେଉଛି ଏକ କଳ୍ପନା ରାଇଜ ଭିତରେ ମଣିଷଟି ବଞ୍ଚିଥାଏ, ଯାହାର ବାସ୍ତବ କିଛି ନଥାଏ। କିନ୍ତୁ ମଣିଷ ଜଣକ ସେଇ ବାସ୍ତବବାଦ ଭିତରେ କିଭଳି ନିଜକୁ ରିପ୍ରେଜେଣ୍ଟ କରେ ଏବଂ ନିଜକୁ ବିଭିନ୍ନ ପ୍ରକାର କ୍ୟାରେକ୍ଟର ସହିତ ଇମାଜିନେସନ୍ କରି ସେ ତା ଜୀବନକୁ ଅତିବାହିତ କରିଥାଏ। ଏବଂ ଏଇ କଳ୍ପନା ରାଇଜ ଭିତରେ ଯେଉଁ ବଞ୍ଚିଥାଏ, ସେ କଳ୍ପନା ରାଇଜ ଭିତରେ ସେ ବିଭିନ୍ନ ପ୍ରକାର କଥା ତା ମୁଣ୍ଡ ଭିତରେ ଏଣୁ ସେଣୁ କଥା ଚାଲି ଆସିଥାଏ, ଯାହାଫଳରେ ତା ମୁଣ୍ଡ ଭାରି ଭାରି ଲାଗିଥାଏ, ସବୁବେଳେ ମୁଣ୍ଡ ଓଜନିଆ ଲାଗିଥାଏ, ମୁଣ୍ଡରେ ସବୁବେଳେ ମାଇଗ୍ରେସନ୍ ବା ମୁଣ୍ଡ ବିନ୍ଧା ଦେଖାଯାଇଥାଏ ଏବଂ ଯେତେ ତା ପାଖରେ ଖୁସି ଥିଲେ ମଧ୍ୟ ସେ ଆଦୌ ଖୁସି ହୋଇପାରେ ନାହିଁ, କାରଣ ସେ ଓଭର ଥିଙ୍କିଂର ଶିକାର ହୋଇସାରିଛି। ଓଭର ଥିଙ୍କିଂ ହେଉଛି ଗୋଟିଏ ଚକ୍ରବ୍ୟୁହ, ଯାହାକୁ ଆମ ମନ ଆଉ ମସ୍ତିଷ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇଥାଏ। ଯଦି ଆମେ ଆମ ମନ ଆଉ ମସ୍ତିଷ୍କକୁ କଣ୍ଟ୍ରୋଲରେ ନ ରଖିପାରିବା ବା ଯେଉଁମାନେ ନ ରଖିପାରନ୍ତି, ସେଇମାନେ ବାସ୍ତବରେ ଓଭର ଥିଙ୍କିଂର ଶିକାର ହୋଇଥାନ୍ତି ଏବଂ ଜୀବନରେ ବହୁତ ସେମାନେ କଷ୍ଟ ପାଇଥାନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ଡକ୍ଟରଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥାନ୍ତି ଏବଂ ଏଥିପାଇଁ ଡକ୍ଟର ସେମାନଙ୍କୁ ବିଭିନ୍ନ ପ୍ରକାର ନିଦ ଟ୍ୟାବଲେଟ୍ ବା ସ୍ଲିପ୍ ମେଡ଼ିସିନ ରେକମେଣ୍ଡେସନ୍ କରିଥାନ୍ତି, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଆପଣ ନିଜେ ଚାହିଁଲେ ବି ଆପଣଙ୍କ ଓଭର ଥିଙ୍କିଂକୁ ଆପଣ ଅତି ସହଜରେ ବନ୍ଦ କରିପାରିବେ। ତେବେ ଆଜିର ଏ ଭିଡ଼ିଓରେ କୁହାଯାଉଥିବା ଟିପ୍ସ ଗୁଡ଼ିକ ନିଜ ଲାଇଫଷ୍ଟାଇଲରେ ଫଲୋଅପ୍ କରି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଆପଣଙ୍କର ଓଭର ଥିଙ୍କିଂର ଯେଉଁ ଶିକାର ହେଉଛନ୍ତି, ଆପଣ ନିଶ୍ଚିତ ସେଥିରୁ ବଞ୍ଚିପାରିବେ। ଓଭର ଥିଙ୍କିଂକୁ ବନ୍ଦ କରିବା ପାଇଁ ଫାଷ୍ଟ ଟିପ୍ସଟି ହେଉଛି, "The problem is rarely problem." ଅର୍ଥାତ୍ ଜୀବନରେ ଯେତେବେଳେ ଆପଣଙ୍କ କିଛି ପ୍ରୋବ୍ଲେମ୍ ଆସୁଛି, ତେବେ ସେ ପ୍ରୋବ୍ଲେମକୁ ସବୁବେଳେ ସ୍ଥିର ବୋଲି ଆଦୌ ଭାବନ୍ତୁ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏଠି ସମୟ ପରିବର୍ତ୍ତନଶୀଳ। ସମୟ ସବୁବେଳେ ପରିବର୍ତ୍ତନଶୀଳ ଯେତେବେଳେ ହେବ, ସେତେବେଳେ ଆଜି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଆସନ୍ତାକାଲି ସେଇ ପ୍ରୋବ୍ଲେମ୍ ଆଦୌ ରହିବ ନାହିଁ। ତେବେ ଆପଣଙ୍କ ଜୀବନ ସହିତ ଯେତେବେଳେ କୌଣସି ନା କୌଣସି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମକୁ ଆପଣ ବେଶୀ ଭାବନ୍ତୁ ନାହିଁ। କିଛି କଥା, କିଛି ଘଟଣାକୁ ଆମେ ସମୟ ହାତରେ ଛାଡ଼ିଦେବାର ଆବଶ୍ୟକ ଅଛି। ଯଦି ଆମେ ସମୟ ହାତରେ ନ ଛାଡ଼ିପାରିବା, ତେବେ ଆମେ ଜୀବନରେ ଆଗକୁ ଆଦୌ ବଢ଼ିପାରିବା ନାହିଁ। ଜୀବନରେ ଯଦି ବାସ୍ତବରେ ଆମେ ସମୟ ହାତରେ କିଛି ନ ଛାଡ଼ିବା, ଆମେ ପ୍ରତ୍ୟେକଟି କଥାକୁ ନିଜ ଭିତରେ ଧରି ରଖି ଚାଲିବା, ତେବେ ସେଇ ସମସ୍ୟା ଗୁଡ଼ିକ ଆମ ଉପରେ ହେଭି ହେବା ପାଇଁ ଲାଗିବ, ଯାହାଫଳରେ ଆମେ ଧୀରେ ଧୀରେ କରି ଓଭର ଥିଙ୍କିଂର ଶିକାର ହେବା। ଆପଣ ଗୋଟିଏ କଥା ଭାବନ୍ତୁ, ଏମିତି କେଉଁ ମଣିଷ ଅଛି ଯାହା ଜୀବନରେ କିଛି ସମସ୍ୟା ଆସିନାହିଁ? ସମସ୍ୟା ସମସ୍ତଙ୍କ ଜୀବନରେ ଆସିଛି। ସେଇ ସମସ୍ୟାର ମଧ୍ୟ ସମାଧାନ ଆପେ ଆପେ ମିଳିଯାଇଛି। ସମୟ ହେଉଛି ବେଷ୍ଟ ମେଡ଼ିସିନ। ଇଂରାଜୀରେ ଗୋଟିଏ ସୁନ୍ଦର କଥା ଅଛି, "Time is the best medicine, he can resolve any problem."
ଅର୍ଥାତ୍ ସମୟ ପାଖରେ ସବୁ ଔଷଧ ଅଛି। ସମୟ ସବୁ ପ୍ରକାର ସମସ୍ୟାକୁ ଅତି ସହଜରେ ସମାଧାନ କରିପାରିବ। ତେଣୁ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଆସୁଛି, ଆପଣ ସେଇ ସମସ୍ୟାକୁ ସବୁବେଳେ ରେୟାର ବୋଲି ଭାବନ୍ତୁ ଏବଂ ସମସ୍ୟା ଆସିଲା ମାତ୍ରକେ ଆପଣ ଗୋଟିଏ କଥା ମନ ଭିତରେ ଭାବନ୍ତୁ ଯେ ଆଜି ମୋ ଜୀବନରେ ଖରାପ ସମୟ ଆସିଛି, ଆସନ୍ତାକାଲି ଭଲ ସମୟ ନିଶ୍ଚିତ ଆସିବ। ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଏଠି ଦିନ ହେଉଛି, ରାତି ବି ହେଉଛି, ଏଠି ଋତୁର ବି ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଆଜି ଯଦି ଆପଣଙ୍କ ଜୀବନ ଭିତରେ ପ୍ରୋବ୍ଲେମ୍ ଆସିଛି, ଆସନ୍ତାକାଲି ନିଶ୍ଚିତ ସେଇ ପ୍ରୋବ୍ଲେମ୍ର ଯେଉଁ ସଲ୍ୟୁସନ୍ ନିଶ୍ଚିତ ଆପଣ ପାଇଯିବେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ଆପଣଙ୍କ ଠାରୁ ଧୀରେ ଧୀରେ କରି ଦୂରେଇ ଯିବ। ଦୁନିଆ ଯଦି ପରିବର୍ତ୍ତନଶୀଳ, ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସ୍ଥିର ନୁହେଁ, ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ରେୟାର ହୋଇଯିବ। ତେବେ ତା ଭିତରେ ଏତେ ଆଉ ଚିନ୍ତା ନକରି ଆପଣ ଓଭର ଥିଙ୍କିଂ, ଯଦି ଆପଣ ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ ବେସିକାଲି ଚିନ୍ତା କରିବେ, ତେବେ ଏହା ଆପଣଙ୍କ ଓଭର ଥିଙ୍କିଂର ଶିକାର ହେବେ, ଯାହାଫଳରେ ଆପଣଙ୍କ ଭିତରେ ମାଇଗ୍ରେସନ୍ ଦେଖାଯିବ, ଯାହାଫଳରେ ଆପଣଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହେବ, ଆପଣଙ୍କ ମୁଣ୍ଡ ଭାରି ଭାରି ଲାଗିବ, ଆପଣଙ୍କ ମୁଣ୍ଡ ଓଜନିଆ ଲାଗିବ, ଆପଣଙ୍କ କୌଣସି କଥାକୁ ଆଦୌ ଠିକ୍ ଭାବରେ ମନେ ରଖିପାରିବେ ନାହିଁ। ତେଣୁ ଜୀବନରେ ଆପଣଙ୍କ ପ୍ରୋବ୍ଲେମକୁ ସବୁବେଳେ ଛାଡ଼ିଦେବା ପାଇଁ ଚେଷ୍ଟା କରନ୍ତୁ। ଓଭର ଥିଙ୍କିଂକୁ ବନ୍ଦ କରିବା ପାଇଁ ସେକେଣ୍ଡ ପଏଣ୍ଟଟି ହେଉଛି ଆଭଏଡ଼ ସେଲ୍ଫ ରିଜେକ୍ସନ୍। ଅର୍ଥାତ୍ ଜୀବନରେ ଯେତେବେଳେ ଆପଣ ନିଜକୁ ରିଜେକ୍ସନ୍ କରିଦେଉଛନ୍ତି, ସେତେବେଳେ ଆପଣ ଓଭର ଥିଙ୍କିଂର ବେସିକାଲି ଶିକାର ହୋଇଥାନ୍ତି। ଆମେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ନିଜକୁ ଆମେ ଆଦୌ ଭଲ ପାଆନ୍ତି ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଆମ ନିଜକୁ ଭଲ ପାଇବା ନାହିଁ, ଆମେ ଆମ ନିଜକୁ ସ୍ନେହ କରିବା ନାହିଁ, ଆମେ ଆମ ନିଜକୁ ସମ୍ମାନ ଦେବା ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଜୀବନରେ କୌଣସି କଥାରେ ଆଗକୁ ବଢ଼ିପାରିବା ନାହିଁ ବା ଲାଇଫରେ ଆମେ କେବେ ବି ସକ୍ସେସ୍ ହୋଇପାରିବା ନାହିଁ। ବାସ୍ତବରେ ଯଦି ଲାଇଫରେ ଆପଣ ଚାହୁଁଛନ୍ତି କୌଣସି ଚିନ୍ତା ଆପଣଙ୍କ ମୁଣ୍ଡ ଭିତରେ ନ ଆସୁ, ଆପଣଙ୍କ ମେଣ୍ଟାଲିଟି ସ୍ତରରେ ଆପଣ ଷ୍ଟ୍ରଙ୍ଗ ହୋଇ ରୁହନ୍ତୁ, ଆପଣ ଓଭର ଥିଙ୍କିଂର ଆଦୌ ଶିକାର ହୁଅନ୍ତୁ ନାହିଁ, ତେବେ ମୁଁ କହିବି ଆପଣ ସେଲ୍ଫ ରିଜେକ୍ସନ୍କୁ ଆପଣ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ସେଲ୍ଫ ରିଜେକ୍ସନ୍କୁ ଆଭଏଡ଼ କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସବୁବେଳେ ଓଭର ଥିଙ୍କିଂର ଶିକାର ହେବେ। ନିଜ ସହିତ ସମୟ ବିତାନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ଆଦର କରନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜକୁ କେୟାର କରନ୍ତୁ, ନିଜ ସହିତ ସବୁବେଳେ କଥା ହୁଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ଆଦୌ ଓଭର ଥିଙ୍କିଂ ଆସିବ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ଏଇ କାମ ଗୁଡ଼ିକ କରିନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ସବୁବେଳେ ଓଭର ଥିଙ୍କିଂର ଶିକାର ହେବେ ଏବଂ ଆପଣଙ୍କ ଲାଇଫ୍ ସବୁବେଳେ ନଷ୍ଟ ପରେ ନଷ୍ଟ ହେଇ ହେଇ ଚାଲିବ। ଆପଣଙ୍କ ମାନସିକ ଶାନ୍ତି ବିକୃତାଗ୍ରସ୍ତ ହୋଇଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ମେଡ଼ିଟେସନ୍, ଅର୍ଥାତ୍ ଆମେ ଧ୍ୟାନ କରିବା। ଜୀବନରେ ଯଦି ଆମେ ଧ୍ୟାନ ନ କରିବା, ତେବେ ଜୀବନରେ ଆମେ କୌଣସି କାମକୁ ଆଦୌ କରିପାରିବା ନାହିଁ। ଆପଣ ଧ୍ୟାନ ମାନେ ସବୁବେଳେ ମନେ ରଖନ୍ତୁ, ଆପଣ ଚୁପଚାପ ବସି ଆପଣ ଆପଣଙ୍କ ବ୍ରେଥ୍କୁ ଆପଣ ମେହସୁସ କରନ୍ତୁ, ଆପଣ ଅନୁଭବ କରନ୍ତୁ। ଏଇଟା ତ ହେଉଛି ସବୁଠାରୁ ବଡ଼ ମେଡ଼ିଟେସନ୍। ଆପଣ 24 ଘଣ୍ଟା ଭିତରୁ ମାତ୍ର 10 ମିନିଟ୍ ଆପଣ ନିଜ ପାଇଁ ଦିଅନ୍ତୁ। ସେଇ 10 ମିନିଟ୍ କେବଳ ଆପଣ ନିଜେ ବସି ଧ୍ୟାନ କରନ୍ତୁ, ନିଜ କଥା ଭାବନ୍ତୁ ଏବଂ ନିଜର ବ୍ରେଥିଂ ସିଷ୍ଟମ୍ ଉପରେ ଆପଣ ଫୋକସ୍ କରନ୍ତୁ। ଯେତେବେଳେ ଆପଣ ଆପଣଙ୍କର ବ୍ରେଥିଂ ସିଷ୍ଟମ୍ ଉପରେ ଫୋକସ୍ କରିବେ, ସେତେବେଳେ ଆପଣଙ୍କ ମନ ଏକାଗ୍ରଚିତ ହୋଇଯିବ ଏବଂ ଆପଣଙ୍କ ମସ୍ତିଷ୍କ ସ୍ଥିର ହେବ। ଆପଣଙ୍କ ଭିତରେ ଯେଉଁ ନେଗେଟିଭିଟି ଆସୁଛି, ସେଇ ନେଗେଟିଭିଟି ଗୁଡ଼ିକ ଧୀରେ ଧୀରେ କରି ଦୂରେଇ ଯିବ। ଯେତେ ପର୍ଯ୍ୟନ୍ତ ଆପଣ ମେଡ଼ିଟେସନ୍ କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ମାନସିକ ସ୍ତରରେ ଆଦୌ ସୁସ୍ଥ ହୋଇପାରିବେ ନାହିଁ। କାରଣ ଯେପରି ଗୋଟିଏ ସୁନ୍ଦର ଶରୀର ପାଇଁ ଗୋଟିଏ ସୁନ୍ଦର ଡାଏଟ୍ ପ୍ଲାନ୍ର ଆବଶ୍ୟକ ଅଛି, ଠିକ୍ ସେହିପରି ଆପଣଙ୍କର ମଧ୍ୟ ସୁସ୍ଥ ମସ୍ତିଷ୍କ ପାଇଁ, ବ୍ରେନ୍ ହେଲ୍ଦି ପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବାର ଆବଶ୍ୟକ ଅଛି। ଯଦି ଆପଣ ମେଡ଼ିଟେସନ୍ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଅଧିକାଂଶରେ ଆପଣ ଓଭର ଥିଙ୍କିଂରୁ ବର୍ତ୍ତି ଯାଇପାରିବେ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ରେଗୁଲାର ଏକ୍ସରସାଇଜ୍ କରିବା। ଅର୍ଥାତ୍ ପ୍ରତ୍ୟେକ ଦିନ ଆମେ କିଛି ନା କିଛି ସମୟ ଆମ ଶରୀର ପାଇଁ ନିଶ୍ଚିତ ଦେବା। କଥାରେ ଅଛି, ଗୋଟେ ସୁନ୍ଦର ଶରୀର ଗୋଟିଏ ସୁନ୍ଦର ମନକୁ ତିଆରି କରେ। କାରଣ ଆପଣ ଯେତେବେଳେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପଣ ଏକ୍ସରସାଇଜ୍ କରିବେ, ମର୍ଣ୍ଣିଂର ଯେଉଁ ଫ୍ରେଶ୍ ଅକ୍ସିଜେନ୍ ଅଛି, ସେଇ ଅକ୍ସିଜେନ୍ ଆପଣ ଯେତେବେଳେ ଗ୍ରହଣ କରିବେ, ଆପଣଙ୍କର ଭିତରେ ଉର୍ଜା ଶକ୍ତି ନୂତନ ଭାବରେ ଜାଗ୍ରତ ହେବ। ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ବହୁତ ସ୍ପିଡ଼ ହେବ। ଯେଉଁ ବ୍ଲଡ଼ ଆପଣଙ୍କ ବ୍ରେନ୍କୁ ଆଦୌ ପହଞ୍ଚି ପାରୁନାହିଁ, ସେଇ ବ୍ଲଡ଼ ଆପଣଙ୍କ ବ୍ରେନ୍କୁ ପହଞ୍ଚିବ ଏବଂ ଫ୍ରେଶ୍ ଅକ୍ସିଜେନ୍ ଆପଣଙ୍କ ବ୍ରେନ୍ ଯେତେବେଳେ କନଜ୍ୟୁମ୍ କରିବ, ସେତେବେଳେ ଆପଣଙ୍କ ବ୍ରେନ୍ ଭିତରେ ହଜାର ହଜାର ନ୍ୟୁରନ୍ସ ଧୀରେ ଧୀରେ କରି ଆକ୍ଟିଭେଟ୍ ହୋଇଯିବେ। ଆପଣଙ୍କ ଭିତରେ ଯେଉଁ ନେଗେଟିଭିଟି ଚିନ୍ତାଧାରା ଆସୁଛି, ଯେଉଁ ନେଗେଟିଭ୍ ଥଟ୍ସ ସବୁ ଆସୁଛି, ଯେଉଁ ବ୍ୟାଡ଼୍ ଥଟ୍ସ ସବୁ ଆସୁଛି, ସେଇ ଥଟ୍ସ ଗୁଡ଼ିକ ଆପଣଙ୍କ ଧୀରେ ଧୀରେ ଆପଣ ଦୂରୀଭୂତ ହୋଇଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆପଣଙ୍କ ଜୀବନରେ ଧୀରେ ଧୀରେ କରି ଚମତ୍କାରିତା ଆରମ୍ଭ ହୋଇଯିବ। ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଅଛି, ସେଇ ସମସ୍ୟା ଗୁଡ଼ିକର ସମାଧାନର ବାଟ ଆପଣଙ୍କ ନିଜ ବ୍ରେନ୍ ଆପଣଙ୍କୁ ନିଶ୍ଚିତ କହିଦେବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ମୁଁ ସବୁ ଭିଡ଼ିଓରେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ ମେଡ଼ିଟେସନ୍ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଏହା ଭିତରେ ଆପଣ ଖାଲି ଓଭର ଥିଙ୍କିଙ୍ଗକୁ ବର୍ତ୍ତି ପାରିବେ ନାହିଁ, ଏହା ଭିତରେ ଆପଣ ସକ୍ସେସ୍ର ଦ୍ୱାର ଦେଶରେ ମଧ୍ୟ ପହଞ୍ଚିଯିବେ, ଯାହାକି ଆପଣ କେବେ ବିଲିଭ୍ କରି ହିଁ ନଥିବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ସ୍ପିରିଚୁଆଲି କନେକ୍ସନ୍, ଅର୍ଥାତ୍ ଜୀବନରେ ଆଧ୍ୟାତ୍ମିକତା ଚିନ୍ତାଧାରା ଭିତରେ ସବୁବେଳେ ରହିବା। ଜୀବନରେ ଯେତେ ପର୍ଯ୍ୟନ୍ତ ଆପଣ ସବୁବେଳେ ଭାବୁଥିବେ ମୁଁ ନିଜେ କରିଦେବି, ସେତେ ପର୍ଯ୍ୟନ୍ତ ଆପଣ ଜୀବନରେ ସବୁବେଳେ ହାରାସମେଣ୍ଟ ହେଉଥିବେ। ଜୀବନରେ ଯେଉଁଦିନ ଆପଣ ଜୀବନରେ ଭାବିବେ ମୋ ସାଙ୍ଗରେ ଭଗବାନ ଅଛନ୍ତି, ମୋ ସାଙ୍ଗରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନ ମୋ ସାଥ ଦେଉଛନ୍ତି, ମୋ ପାଦ ସହିତ ପାଦ ମିଶାଇ ଚାଲୁଛନ୍ତି, ସେତେବେଳେ ଆପଣ ଜୀବନରେ ସ୍ପିରିଚୁଆଲି ଆପଣ କନେକ୍ସନ୍ ହୋଇଯିବେ। ଯେପରି ମୁଁ ପୂର୍ବ ପଏଣ୍ଟରେ କହୁଥିଲି, ଆପଣ ମେଡ଼ିଟେସନ୍ କରନ୍ତୁ, କାରଣ ମେଡ଼ିଟେସନ୍ କରିବା ଭିତରେ ଆତ୍ମା ପରମାତ୍ମାଙ୍କର ଗୋଟିଏ ସୁନ୍ଦର ମିଳନ ହୋଇଥାଏ। ଠିକ୍ ସେଇଭଳି ଆପଣ ସବୁବେଳେ ସ୍ପିରିଚୁଆଲି ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକଟି ଘଟଣା, ପ୍ରତ୍ୟେକଟି ଦୁର୍ଘଟଣା, ପ୍ରତ୍ୟେକଟି ସୁଖ ଦୁଃଖ ପାଇଁ ସବୁବେଳେ ଆପଣ ଭଗବାନଙ୍କ ପାଖରେ ନିଜର ମନର କଥାକୁ କହିଦିଅନ୍ତୁ। ନିଜ ଭିତରେ ନିଜର ମନର କଥାକୁ ଆଦୌ ଚାପିକି ରଖନ୍ତୁ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଭଗବାନଙ୍କୁ ଗ୍ରାଟିଟ୍ୟୁଡ଼ ଦିଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ହୃଦୟରୁ ଯେତେ ଭଗବାନଙ୍କୁ ଧନ୍ୟବାଦ ଦେବେ, ଆପଣଙ୍କ ଉପରେ ବ୍ଲେସ୍ ସେତେ ଅଧିକା ମାତ୍ରାରେ ଚାଲି ଆସିବ। ପ୍ରତ୍ୟେକ ଦିନ ସକାଳେ ଉଠି ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଭିତରେ ଉଠନ୍ତୁ, ପଜିଟିଭ୍ ନିଜକୁ କଥା କୁହନ୍ତୁ, ପଜିଟିଭ୍ ଚିନ୍ତାଧାରାରେ ବଞ୍ଚନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଭଗବାନଙ୍କୁ ନିଜ କାମରେ ସାମିଲ କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଓଭର ଥିଙ୍କିଂ ବା ବ୍ୟାଡ଼୍ ଥଟ୍ସ ଆଦୌ ଆସିବ ନାହିଁ। ଆପଣଙ୍କ ଜୀବନ ଏତେ ଶାନ୍ତିରେ କଟିବ, ସୁଖରେ କଟିବ, ଯାହାକି ଆପଣ କେବେ ବିଶ୍ୱାସ କରି ହିଁ ନଥିବେ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି ସାଇଲେନ୍ସ ଆଣ୍ଡ ଟାଇମ୍, ଅର୍ଥାତ୍ ଜୀବନରେ ଆପଣ କିଛି ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଆପଣ ଜୀବନରେ ସବୁବେଳେ ଆବୁଲ ତାବୁଲ କଥା ହେବେ, ସେତେବେଳେ ଆପଣଙ୍କ ଭିତରେ ହଜାର କଥା, ହଜାର ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପଣ ସବୁବେଳେ କିଛି ସମୟ ଶାନ୍ତ ରୁହନ୍ତୁ। ସେଇ ଶାନ୍ତ ସମୟକୁ ଆପଣ ନିଜ ସହିତ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ସେଇ ଶାନ୍ତ ସମୟ ଭିତରେ ଆପଣ କୁଆଡ଼େ ବାହାରେ ବୁଲାବୁଲି କରି ଆସନ୍ତୁ, କୌଣସି ପ୍ରକୃତି କୂଳରେ କିଛି ସମୟ କାଟିକି ଆସନ୍ତୁ, କିଛି ନହେଲେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏହା ଭିତରେ ଆପଣଙ୍କ ଯେଉଁ ଓଭର ଥିଙ୍କିଂ ଯାହା ବି ଆସୁଛି, ସେସବୁ ଦୂରୀଭୂତ ହେବ ଏବଂ ଆପଣଙ୍କ ମୁଡ଼୍ ରିଫ୍ରେଶମେଣ୍ଟ ଆଡ଼କୁ ଚାଲିଯିବ, ଯାହାଫଳରେ ଆପଣ ଓଭର ଥିଙ୍କିଂର ଆଦୌ ଶିକାର ହେବେ ନାହିଁ। ଓଭର ଥିଙ୍କିଂ ସେତେବେଳେ ଆସିଥାଏ ଯେତେବେଳେ ଆପଣଙ୍କ ମାଇଣ୍ଡ ସବୁବେଳେ ବ୍ଲକ୍ ହେଇକି ରହିଥାଏ। ଯଦି ଆପଣ ଆପଣଙ୍କ ମୁଡ଼କୁ ସୁଇଙ୍ଗ କରିଦେବେ, ଆପଣ ନେଚର୍ ଆଡ଼େ ଟିକେ ବୁଲି ଆସିବେ, ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ଡିଜିଟାଲ ଷ୍ଟ୍ରାଇକ୍ କରି ଆପଣ ମୋବାଇଲକୁ ଆଭଏଡ଼ କରି ପ୍ରକୃତିର କୋଳରେ କିଛି ସମୟ କାଟିବେ, ଦେଖିବେ ଆପଣଙ୍କ ମୁଡ଼୍ ସୁଇଙ୍ଗ ହୋଇଯିବ, ଯାହାଦ୍ୱାରା ଜୀବନରେ ଆପଣ ଯେଉଁ ଓଭର ଥିଙ୍କିଂର ଶିକାର ହେଉଛନ୍ତି, ଯେଉଁ ଆପଣଙ୍କ ଭିତରେ ଯେଉଁ ବ୍ୟାଡ଼୍ ଥଟ୍ସ ଆସୁଛି, ଯାହା ଭିତରେ ଯେଉଁ ନେଗେଟିଭିଟି ଆସୁଛି, ଆପଣଙ୍କ ସେସବୁ ଜିନିଷ ଆପଣଙ୍କ ଠାରୁ ଧୀରେ ଧୀରେ କରି ଦୂରେଇ ଯିବ। ଜୀବନରେ କାମ୍ ଆଣ୍ଡ କୁଲ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ସବୁବେଳେ ଅନେଷ୍ଟ ରୁହନ୍ତୁ। ଲାଇଫ୍ରେ ସବୁବେଳେ ଭଗବାନଙ୍କୁ ନେଇ ଜୀବନରେ ଆଗକୁ ବଢ଼ନ୍ତୁ। ଦେଖିବେ, ଆପଣ ଓଭର ଥିଙ୍କିଂର ଆଦୌ ଶିକାର ହେବେ ନାହିଁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ଦ ପାୱାର ଅଫ୍ ନାଉ, ଅର୍ଥାତ୍ ଜୀବନରେ ବର୍ତ୍ତମାନକୁ ନେଇ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। Past is a waste paper, present is a written paper, future is a cover. ଜୀବନରେ ଯାହା ବି କିଛି ଘଟିଯାଇଛି, ସେସବୁ ଘଟଣାକୁ ଆପଣ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ପାଷ୍ଟରୁ ଯେଉଁ କଥା ଶିଖିଲେ, ଆପଣ ସେଇ କଥାକୁ ପ୍ରେଜେଣ୍ଟରେ ୟୁଟିଲାଇଜେସନ୍ କରନ୍ତୁ। ଫ୍ୟୁଚର୍ କେହି ବି ଦେଖିନାହାନ୍ତି, ଫ୍ୟୁଚର୍ ପାଇଁ ଆପଣ ପ୍ଲାନିଂ କରନ୍ତୁ, କିନ୍ତୁ ଫ୍ୟୁଚର୍ ପାଇଁ ଏତେ ବି ଓରିଏଣ୍ଟେଡ଼ ହେଇଯାଆନ୍ତୁ ନାହିଁ, ଯାହାକି ଆପଣଙ୍କ ଜୀବନର ସବୁ ସୁଖ ସ୍ୱଚ୍ଛନ୍ଦକୁ, ଯାହାକି ଆପଣଙ୍କର ସବୁ ସୁଖ ଆଉ ସ୍ୱଚ୍ଛନ୍ଦକୁ ଆପଣଙ୍କ ପାଖରୁ ଛଡ଼େଇ ନେବ। ଜୀବନରେ ଆପଣ ଆଜି ପାଇଁ ବଞ୍ଚନ୍ତୁ, ସବୁବେଳେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଯେଉଁଠି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଆପଣଙ୍କ ଅବସ୍ଥା ପାଇଁ ସବୁବେଳେ ଭଗବାନଙ୍କୁ thank you କୁହନ୍ତୁ, ସବୁବେଳେ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରନ୍ତୁ। କାରଣ ଆପଣଙ୍କ ପାଖରେ ଆଜି ଯେଉଁ ଜିନିଷ ଅଛି, ସେତିକି ଜିନିଷ ବି ଆଜି ଲୋକମାନଙ୍କ ପାଖରେ ନାହିଁ। ସେଇସବୁ ଜିନିଷକୁ ସେମାନେ ପାଇବା ପାଇଁ ସ୍ୱପ୍ନ ଦେଖନ୍ତି। ଆପଣ ଯଦି 3 ଟାଇମ୍ ଖାଇବା ପାଇଁ ଠିକ୍ଠାକ୍ ପାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସେଇ 8% ଲୋକଙ୍କ ଭିତରେ ଅଛନ୍ତି, ଯେଉଁ 8% ଲୋକ ଜୀବନରେ 3 ଟାଇମ୍ ଖାଇବା ପାଇଁ ପାଉଛନ୍ତି। 92% ଲୋକ 3 ଟାଇମ୍ ଆଦୌ ଖାଇବା ପାଇଁ ବି ପାଉନାହାନ୍ତି। ଆପଣଙ୍କ ପାଖରେ ଯଦି ଭଲ କପଡ଼ା ଅଛି ପିନ୍ଧିବା ପାଇଁ, ତେବେ ଗୋଟିଏ କଥା ଭାବନ୍ତୁ, ଆପଣ ସେଇ 50% ଲୋକଙ୍କ ଭିତରେ ଅଛନ୍ତି, ଯେଉଁ 50% ଲୋକଙ୍କ ପାଖରେ ଭଲ କପଡ଼ା ଅଛି ପିନ୍ଧିବା ପାଇଁ। ଆଉ ବାକି 50% ଲୋକଙ୍କ ପାଇଁ ସେମାନଙ୍କ ପାଖରେ ଭଲ କପଡ଼ା ବି ନାହିଁ ସେମାନେ ନିଜର ଲଜ୍ଜାକୁ ନିବାରଣ କରିବା ପାଇଁ। ତେବେ ଆପଣ ଯେଉଁଠି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଭଗବାନଙ୍କୁ ଗ୍ରେଟଫୁଲନେସ୍ ଦିଅନ୍ତୁ, ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରନ୍ତୁ। ଦେଖିବେ, ଆପଣଙ୍କ ମାଇଣ୍ଡ ସ୍ୱତନ୍ତ୍ର ଭାବରେ ଏଭଳି ଏକ ଉର୍ଜା ପାଇଯିବ, ଯାହାକି ଆପଣ କେବେ ବିଶ୍ୱାସ କରି ନଥିବେ ଏବଂ ଆପଣ ଅତି ସହଜରେ ଓଭର ଥିଙ୍କିଙ୍ଗକୁ ଅତି ସହଜରେ କଣ୍ଟ୍ରୋଲ କରିପାରିବେ ଏବଂ ଆପଣଙ୍କ ଜୀବନ, ଆପଣଙ୍କ ଜୀବନର ଧାରା ସବୁକିଛି ପରିବର୍ତ୍ତନ ନିଶ୍ଚିତ ହେବ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି, first check your own thoughts। ଅର୍ଥାତ୍ ଜୀବନରେ ଆପଣଙ୍କ ମନ ମସ୍ତିଷ୍କ ଭିତରକୁ ଯେତେବେଳେ କୌଣସି ଥଟ୍ସ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହୋଇ ଆପଣ ସେ ଥଟ୍ସକୁ ଆପଣଙ୍କ ମାଇଣ୍ଡ ଭିତରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ବସିଛନ୍ତି, କୌଣସି ଗୋଟିଏ ଥଟ୍ସ ଆପଣଙ୍କ ମାଇଣ୍ଡ ଭିତରେ ଆସୁଛି, ସେତେବେଳେ ଆପଣ ନିଜକୁ ନିଜେ ତର୍ଜମା କରନ୍ତୁ, ବାସ୍ତବରେ ଏଇ ଥଟ୍ସଟି ମୋ ପାଇଁ କେତେ ଦୂର ଭଲ, କେତେ ଦୂର ଖରାପ। ଯଦି ତା ଭିତରେ ନେଗେଟିଭିଟି ଅଛି, ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କ ବ୍ରେନ୍କୁ କୁହନ୍ତୁ ଯେ ଏଇଭଳି ଥଟ୍ସ ମୋ ବ୍ରେନ୍ ଭିତରେ ଆଦୌ ନ ଆସୁ, ଏସବୁ ଥଟ୍ସ ମୋ ପାଇଁ ବହୁତ ଖରାପ ଥଟ୍ସ। ଆପଣଙ୍କ ଭିତରେ ଯଦି ଭଲ ଥଟ୍ସ ଆସୁଛି, ଆପଣ ବ୍ରେନ୍କୁ ଧନ୍ୟବାଦ ଦିଅନ୍ତୁ। ସେଥିପାଇଁ ଯେପରି ମୁଁ ପୂର୍ବ ପଏଣ୍ଟରେ କହୁଥିଲି, ଆପଣ ନିଜ ସହିତ କଥା ହୁଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ନିଜ ସହିତ କଥା ହେବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଥଟ୍ସକୁ ଆଦୌ କଣ୍ଟ୍ରୋଲ କରିପାରିବେ ନାହିଁ। ଯେତେବେଳେ ଆପଣ ନିଜ ସହିତ କଥା ହେବେ, ସେତେବେଳେ ଆପଣଙ୍କ ଭିତରକୁ କେଉଁ ଭଳି ଥଟ୍ସ ଆସିବ, ଆପଣ କେଉଁ ଭଳି ଥଟ୍ସକୁ ଧରି ରଖିବେ, କେଉଁ ଭଳି ଥଟ୍ସକୁ ନିଜ ପାଖରୁ ଦୂରେଇ ଦେବେ, ଏକଥା ଆପଣ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ତେବେ ନିଜର ଥଟ୍ସକୁ ଯଦି ଆମେ ପ୍ରଥମରୁ ଚେକ୍ କରିଦେବା, ତେବେ ମୁଁ ଭାବୁଛି ଆପଣଙ୍କ ଭିତରେ ଆଦୌ ଓଭର ଥିଙ୍କିଂ ଆସିବ ନାହିଁ। ମୁଁ ଭାବୁଛି ଆପଣଙ୍କ ଭିତରେ ବ୍ୟାଡ଼୍ ଥଟ୍ସ ଆସିବ ନାହିଁ। ମୁଁ ଭାବୁଛି ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ସ ଆଦୌ ଆସିବ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କ ସହିତ ସେୟାର କଲି, ସେଇ କଥା ଗୁଡ଼ିକ ଯଦି ନିଜ ନିଜ ଲାଇଫ୍ରେ ଫଲୋଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଆପଣଙ୍କ ଲାଇଫ୍ରେ ଓଭର ଥିଙ୍କିଂରୁ ଆରାମସେ ବର୍ତ୍ତି ପାରିବେ ଏବଂ ଓଭର ଥିଙ୍କିଂକୁ ସବୁଦିନ ପାଇଁ ଆପଣଙ୍କ ପାଖରୁ ଦୂରେଇ ଦେବେ। ତା ସହିତ ଆପଣଙ୍କ ଭିତରେ ବ୍ୟାଡ଼୍ ଥଟ୍ସ, ନେଗେଟିଭ୍ ଥଟ୍ସ ଏଗୁଡ଼ିକ ମଧ୍ୟ ଆସିବ ନାହିଁ। ଆପଣ ଗୋଟିଏ ସୁନ୍ଦର ସୁସ୍ଥ ଜୀବନଟିଏ ଅତିବାହିତ କରିପାରିବେ ଏବଂ ସୁଖରେ ଶାନ୍ତିରେ ମଧ୍ୟ ବଞ୍ଚିପାରିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ମଧ୍ୟ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।